ଆପଣମାନେ ଜାଣିଥିବେ ଯେ ଗତକାଲି ବି ଆମର Ministry of Health, Government of India, ସିଏ ବି କହିଛି ଯେ ବିଗତ 5 ମାସ ମଧ୍ୟରେ 17 ତାରିଖରେ ସର୍ବନିମ୍ନ ଥିଲା। ତେଣୁ ସେଇ ଦୃଷ୍ଟିରୁ ଆମେ ନିଶ୍ଚିତ ଭାବରେ କହିବା ଯେ ଆମର ପରିସ୍ଥିତିରେ କିଛି ପରିମାଣରେ ଉନ୍ନତି ହେଇଛି। ତା ଅର୍ଥ ନୁହଁ ଯେ ଦ୍ୱିତୀୟ ଲହରୀଟା ସମ୍ପୂର୍ଣ୍ଣ ଭାବରେ ଚାଲିଗଲାଣି। ଦ୍ୱିତୀୟ ଲହରୀଟା ବି ଦେଶର କିଛି ରାଜ୍ୟରେ ବି ଚାଲିଛି, ଆମ ରାଜ୍ୟରେ ବି ଯଦିଓ ଚାଲିଛି, ବର୍ତ୍ତମାନ ସଂଖ୍ୟା ଆପଣ ଜାଣିଛନ୍ତି ଯେ 700ରୁ 800 ଭିତରେ ପ୍ରାୟ ରହୁଛି। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଆମ ଟିକେ ଆଶ୍ୱସ୍ତ ହେବା। କିନ୍ତୁ ଅସ୍ୱସ୍ତିକର ଖବର ହେଲା ଯେ ସମ୍ଭାବ୍ୟ ତୃତୀୟ ଲହରୀ, ଯଦି ବହୁତ ଲୋକ ଆକଳନ କରିଛନ୍ତି ତୃତୀୟ ଲହରୀ ଆସିପାରେ, ଯଦି ବି ଆସିବ ଆମେ ତାକୁ କେମିତି ମୁକାବିଲା କରିବା? ଆମେ ତ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ ଆରମ୍ଭ କଲୁ, ଲୋକମାନଙ୍କୁ ସଚେତନ କରାଇଲୁ, ବିଭିନ୍ନ ହସ୍ପିଟାଲରେ ବେଡ଼୍ ସଂଖ୍ୟା ବଢ଼େଇଲୁ, ସବୁ କଲୁ, ସେସବୁ ଦୃଷ୍ଟିରୁ ଆମେ ପ୍ରସ୍ତୁତ ଅଛୁ। କିନ୍ତୁ ବର୍ତ୍ତମାନ ମୁଖ୍ୟ କଥା ହେଉଛି ଲୋକମାନେ କୋଭିଡ଼ ନିୟମାବଳୀଟାକୁ ପାଳନ କରିବା। ସେଇଟା ଯଦି ପାଳନ କରିବା ତେଣୁ ନିଜ ନିଜ ଭିତରେ ସଂକ୍ରମଣଟା କମିଯିବ। ତେଣୁ ସେଇ ପାଇଁ ଯାହା ଯାହା କୁହାହେଇଛି, ମାସ୍କ ବ୍ୟବହାର ହେଉ ବା ନିୟମିତ ଭାବରେ ହାତ ଧୋଇବା ହେଉ, ସାନିଟାଇଜର ୟୁଜ୍ କରିବାକୁ ହେଉ, କିମ୍ବା ସୋସିଆଲ ଡିଷ୍ଟାନ୍ସିଂ ବା ସାମାଜିକ ଦୂରତା ମେଣ୍ଟେନ୍ କରିବାକୁ ହେଉ, କିମ୍ବା ଜନଗହଳିପୂର୍ଣ୍ଣ ଯିବାକୁ ନ ଯିବାକୁ ବା ବାରଣଟାକୁ ମାନିବା ହେଉ, ଏଇସବୁ ଯଦି ମାନିବା ତାହେଲେ ନିଜ ଆମ ଭିତରେ ସଂକ୍ରମଣଟା ଆଉ ଅଧିକ ପରିମାଣରେ ହେବନି। ତେଣୁ ଆମେ ଭାବିବା ଯେ କିଛି ପରିମାଣରେ ଆମେ ଯେଉଁ ସମ୍ଭାବ୍ୟ ତୃତୀୟ ଲହରୀ ଆସୁଛି ତାକୁ ରୋକିପାରିବା। ଯଥା ପ୍ୟାରେଣ୍ଟସ୍ ହେଉ, ସ୍କୁଲରେ ଟିଚର୍ ହୁଅନ୍ତୁ କିମ୍ବା ସ୍କୁଲର ଅନ୍ୟ ଷ୍ଟାଫ୍ ହୁଅନ୍ତୁ ବା ପାଖ ପଡ଼ୋଶୀ ହୁଅନ୍ତୁ, ସେମାନେ ତ ଅଧିକ ସଂକ୍ରମିତ ହେବାର ଭୟ ଅଛି। ସେମାନେ ଯଦି ସଂକ୍ରମିତ ହୁଅନ୍ତି ତାଙ୍କଠୁ ଏମାନଙ୍କୁ ସଂକ୍ରମଣ ହେଇପାରେ। ତେଣୁ ଆମେ ଯଦି ଏଇ ବିଷୟଟାକୁ ଚିନ୍ତା କରିବା, ଆମେ ତାଙ୍କର କେୟାର ଟେକର୍ ମାନେ ଯଦି ନିଜର ଯତ୍ନ ନେବେ, ସେମାନେ ସଂକ୍ରମିତ ହେବେନି, ତେଣୁ ଏମାନଙ୍କୁ ସଂକ୍ରମଣର ଆଶା କମିଯିବ। ନା, ସେଇଟା ତ ଆଗରୁ ଜଣାଅଛି ଯେ ଶିଶୁମାନଙ୍କଠାରେ କଥା ହେଉଛି ସିଭିଅରିଟିଟା କମ୍ ରହୁଛି, ବହୁତ ଲୋକ ଲକ୍ଷଣ ବିଯୁକ୍ତ ରହୁଛନ୍ତି, ବହୁତ ଲୋକଙ୍କର ମାଇଲ୍ଡ ସିମ୍ପଟମ୍ ହେଉଛି, ହସ୍ପିଟାଲାଇଜେସନ୍ ରିକ୍ୱାରମେଣ୍ଟଟା କମ୍ ଅଛି, ଆଇସିୟୁ ରିକ୍ୱାରମେଣ୍ଟଟା କମ୍ ଅଛି। ତେଣୁ ସେଇ ଦୃଷ୍ଟିରେ ଆପଣ ଜାଣିଛନ୍ତି ଯେ ଶିଶୁମାନଙ୍କ ଦେହରେ ଯେଉଁ ଏସି ରିସେପ୍ଟର ଯେଉଁ ବାଟେ ଭାଇରସଟା ବା ଭୂତାଣୁ ପ୍ରବେଶ କରେ ତାର ସଂଖ୍ୟା କମ୍। ତେଣୁ ସେଇ ଦୃଷ୍ଟିରୁ ସେମାନଙ୍କର ସଂକ୍ରମଣ ଆଶା କମ୍, କିନ୍ତୁ ସେଇଟା ଶୂନ ନୁହଁ। କିନ୍ତୁ ସେଇଟା ଗୋଟେ ପୋଷ୍ଟୁଲେସନ୍। ସେକେଣ୍ଡ ପୋଷ୍ଟୁଲେସନ୍, ଆପଣ ସେରୋ ସର୍ଭେ ରିପୋର୍ଟଟାକୁ ଦେଖିଲେ ଦେଖିବେ ଯେ ସେଇଟା ଅଲମୋଷ୍ଟ ପାଖାପାଖି କମ୍ପାରେବୁଲ୍ ଆସୁଛି। ତେଣୁ ସେମାନେ ବି ଏକ୍ସପୋଜ୍ ହେଉଛନ୍ତି, ତାଙ୍କ ବଡ଼ିକି ଶରୀର ଭିତରକୁ ଭାଇରସ୍ ଯାଉଛି ଏବଂ ସେମାନେ ଆଣ୍ଟିବଡି ପ୍ରସ୍ତୁତ କରୁଛନ୍ତି। ନାଇଁ, ନିର୍ଦ୍ଦିଷ୍ଟ ଭାବରେ ମୋ ପାଖରେ ତଥ୍ୟ ନାହିଁ, କାରଣ ମୋର ସେ ଦାୟିତ୍ୱ ମୋ ପାଖରେ ନାହିଁ। କିନ୍ତୁ ଆପଣ ଦେଖନ୍ତୁ, ଆପଣମାନେ ନିଜେ ବୁଲୁଛନ୍ତି, ସବୁ ହସ୍ପିଟାଲକୁ ଯାଆନ୍ତୁ, ଦେଖିବେ ଯେ ବର୍ତ୍ତମାନ ସୁଦ୍ଧା ସେମାନେ କମ୍ ସଂଖ୍ୟାରେ ଆସୁଛନ୍ତି ବା ନଗଣ୍ୟ ସଂଖ୍ୟାରେ ଆସୁଛନ୍ତି।